ରାତିରେ ଦୋକାନରେ ମୋବାଇଲ ରଖୁଛନ୍ତି କି? ଟିକେ ଏଇ ଦୃଶ୍ୟ ଉପରେ ଭଲ ଭାବେ ନଜର ପକାନ୍ତୁ, କିପରି ଲୁଟି ନେଉଛନ୍ତି ମୋବାଇଲ। ଜଣେ ଶୋକେସ୍ରୁ ମୋବାଇଲ ଆଣୁଥିବା ବେଳେ ଅନ୍ୟ ଜଣେ ମୋବାଇଲ ଖୋଳ ବାହାର କରି ବ୍ୟାଗରେ ଭର୍ତ୍ତି କରୁଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଆପଣ ବି ଦୋକାନରେ ସାମଗ୍ରୀ ରଖିବାକୁ ଭୟ କରିବେ। କିପରି ଲୁଟେରାମାନେ ବଡ଼ କାୟଦାରେ ଲୁଟ୍ କରୁଛନ୍ତି। ହଁ ଆଜ୍ଞା, ମାତିଛନ୍ତି ଲୁଟେରା। ଟିକେ ଏହି ଦୃଶ୍ୟ ଦେଖନ୍ତୁ, କିଭଳି ଚୋରି କରୁଛନ୍ତି ମୋବାଇଲ। ଝିରପାଣି ଥାନା ଅଞ୍ଚଳରେ ଏକ ନୂଆ ମୋବାଇଲ ଦୋକାନରେ ଲୁଟ୍ ହୋଇଛି। ଦୋକାନରୁ ପ୍ରାୟ 97ଟି ମୋବାଇଲ ସହ 7ଟି ଆଇଫୋନ୍ ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ସମୟର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟେରା ଗ୍ୟାଙ୍ଗର ଲୁଟ୍ର ସମ୍ପୂର୍ଣ୍ଣ କାର୍ଯ୍ୟକଳାପ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତ 3 ତାରିଖ ରାତି ପ୍ରାୟ 11ଟା 20 ମିନିଟ୍ ଝିରପାଣି ଥାନା ଅଞ୍ଚଳରେ ମୋବାଇଲ ଦୋକାନରେ ଲୁଟ୍ ହୋଇଥିଲା। ଲୁଟ୍ ହୋଇଥିବାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଛି। କିପରି ଲୁଟେରାମାନେ ଚୋରି କରି ନେଇଯାଉଛନ୍ତି ମୋବାଇଲଗୁଡ଼ିକୁ। ଦୁଇ ଜଣ ଚୋର ଭେଣ୍ଟିଲେଟର ତାଡ଼ି ଦୋକାନରେ ପଶି ମୋବାଇଲ ଓ ଆଇଫୋନ୍ ଗୁଡ଼ିକ ଗୋଟିଏ ବ୍ୟାଗରେ ନେଇ ଖୋଳଗୁଡ଼ିକ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଆଉ ଦୋକାନ ମାଲିକଙ୍କ ପକ୍ଷରୁ ଏ ଘଟଣାରେ ସ୍ଥାନୀୟ ଝିରପାଣି ଥାନାରେ ଅଭିଯୋଗ ହୋଇଛି। ତେବେ 28 ଲକ୍ଷ ଟଙ୍କାର ମୋବାଇଲ ଓ ଆଇଫୋନ୍ ଚୋରି ହୋଇଥିବା ଦୋକାନୀ ଜଣକ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଲୁଟ୍ ମାମଲାର ସୁରାଗ ପାଇନଥିବା ବେଳେ ଏହି ସିସିଟିଭି ଭିଜୁଆଲ ପୋଲିସ ହାତରେ ଲାଗିଛି, କିନ୍ତୁ ଏଯାବତ୍ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।